ନନ୍ଦପୁର ବ୍ଲକ ବାଲଡା ନାଗେଶ୍ୱରୀ ପାହାଡ଼ର ବକ୍ସାଇଟ୍ ଖଣି ଖନନ ନେଇ ଗତ ଅକ୍ଟୋବର 9 ତାରିଖରେ ପାହାଡ଼ ପାରିପାର୍ଶ୍ୱିକ ଦୁଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲଡା ଓ ବନୁଳ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଗ୍ରାମସଭାରେ ଉତ୍କଳ ଆଲୁମିନା କମ୍ପାନୀ ସପକ୍ଷରେ ଜାଲ ଦସ୍ତଖତ କରାଯାଇଥିବା ଅଭିଯୋଗରେ ଶୁକ୍ରବାର ନାଗେଶ୍ୱରୀ ପାହାଡ଼ ସୁରକ୍ଷା ସମିତି ପକ୍ଷରୁ ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ପାହାଡ଼ ପାରିପାର୍ଶ୍ୱିକ ପାଞ୍ଚ ଗୋଟି ପଞ୍ଚାୟତବାସୀ ଏକତ୍ରିତ ହୋଇ ଶୁକ୍ରବାର ବିଗତ ଦିନରେ ହୋଇଥିବା ଗ୍ରାମସଭା ଚଳିବ ନାହିଁ ବୋଲି ବିକ୍ଷୋଭ କରିବା ସହ ତୁରନ୍ତ ପୁନଃ ଗ୍ରାମସଭା କରିବାକୁ ଦାବି କରି ଏକ ସ୍ମାରକପତ୍ର ବିଡିଓ ଦୁର୍ଗା ପ୍ରସାଦ ଦୋରାଙ୍କୁ ଦାବିପତ୍ର ଦେବାକୁ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣା ଦୃଷ୍ଟିରେ ରଖି ନନ୍ଦପୁର ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନନ୍ଦପୁର ଥାନା ଆଇଆଇସି ତ୍ରିନାଥ ତୋଟାପାଡ଼ିଆ, ଏସ୍ଆଇ ବେଦବର ସାହୁ, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ସମେତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।